ଦର୍ଶକ ବନ୍ଧୁ, ଆପଣମାନେ ଅନଟ୍ୟାଲେଣ୍ଟେଡ୍ ଗାୟ ଓରଫ ଉଦିତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ଆପଣଙ୍କ ମଧ୍ୟରୁ ଅନେକ ତାଙ୍କର ବହୁତ ବଡ଼ ଫ୍ୟାନ୍ ମଧ୍ୟ ଥିବେ। ତେବେ ସେ ଫ୍ୟାନ୍ସଙ୍କ ପାଇଁ ଆଜି ଅନଟ୍ୟାଲେଣ୍ଟେଡ୍ ଗାୟ ନେଇ ଆସିଛନ୍ତି ଏକ ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଦେବାକୁ ଯାଉଛନ୍ତି ଏକ ବହୁତ ବଡ଼ ସରପ୍ରାଇଜ୍। ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟଟିକୁ। ରାଜା ବେଶ, ସାଙ୍ଗରେ ଘୋଡ଼ା, ଆଉ ଅନ୍ୟପଟେ ଅଛନ୍ତି ଜଣେ ସୁନ୍ଦର ଯୁବତୀ, ଯାହାଙ୍କ ହାତ ଧରି ଅନଟ୍ୟାଲେଣ୍ଟେଡ୍ ଗାୟ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଆଉ କ୍ୟାପସନ୍ ଦେଇଛନ୍ତି, "ମୁଁ ରାଜା ହେଲେ ତୁ ରାଣୀ।" ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତେବେ କ'ଣ ସତରେ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କୁ ମିଳିଗଲା ତାଙ୍କ ମନପସନ୍ଦର ରାଣୀ? ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନଟ୍ୟାଲେଣ୍ଟେଡ୍ ଗାୟ ଏକ ସୁନ୍ଦର ଯୁବତୀଙ୍କ ସହ ନଜର ଆସିଛନ୍ତି। ଯେହେତୁ ଆପଣ ବାହା ବେଶ କହିପାରିବେ କିମ୍ବା ରାଜା ରାଣୀ ବେଶ କହିପାରିବେ, ଘୋଡ଼ାରେ ବସି ନିଜ ହାତ ଧରି ଏବଂ ଲଭିଂ କପଲ ପରି ନଜର ଆସୁଥିବା ଏହି ଯୋଡ଼ି ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଉ ଉଦିତଙ୍କ ଫ୍ୟାନ୍ସ ସବୁ ଏହି ଯୁବତୀଙ୍କୁ ଭାଉଜ ଭାଉଜ ବୋଲି ମଧ୍ୟ କମେଣ୍ଟ କରୁଛନ୍ତି। ତେବେ ସାଥିରେ ରାଜା ରାଣୀ କ୍ୟାପସନ୍ ଦେଇ ଉଦିତ ଫ୍ୟାନ୍ସକୁ କନଫ୍ୟୁଜ୍ କରିଦେଇଛନ୍ତି କି ସେ ତାଙ୍କୁ ହେବାକୁ ଯାଉଥିବା ଜୀବନସାଥୀ ନା ଆଉ କିଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଉଦିତ ତାଙ୍କ ସ୍ୱପ୍ନର ରାଣୀ ପାଇ ସାରିଛନ୍ତି ସତ, କିନ୍ତୁ ରିଅଲ ଲାଇଫରେ ନୁହେଁ ବରଂ ରିଲ୍ ଲାଇଫରେ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଏ ରାଜା ରାଣୀ ବେଶ କୌଣସି ରିଅଲ ଲାଇଫର ନୁହେଁ, ବରଂ ବାଫାଇ ପ୍ରଡକ୍ସନରେ ଆସୁଥିବା ଅପକମିଂ ହାଇ ବଜେଟ୍ ଆଲବମ୍ ସଙ୍ଗର, ଯାହା ନାଁ ମଧ୍ୟ ରହିଛି ରାଜା ରାଣୀ। ଆଉ ଏଥିରେ ଉଦିତଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ଈଶ୍ୱରୀ ପଣ୍ଡା। ଆଉ ଏମିତି ହାଇ ବଜେଟ୍ ଗୀତ ରାଜା ରାଣୀର ପ୍ରଡ୍ୟୁସର ଅଛନ୍ତି ହେଲ୍ପ ବାଇ ତୁଷାର, ଆଉ ଯିଏ ସ୍ୱର ଦେଇଛନ୍ତି ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ ହ୍ୟୁମାନ ସାଗର ଏବଂ ଅର୍ପିତା ଚୌଧୁରୀ। ଲିରିକ୍ସ ଦେଇଛନ୍ତି ସମ୍ବିତ କୁମାର ମହାନ୍ତି ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବହୁପ୍ରସିଦ୍ଧ ଡାଇରେକ୍ଟର ସ୍ମୃତି ଆର୍। ଏହା ସହିତ ଭିଡ଼ିଓ ମେକିଂରେ ଅନ୍ୟ କ୍ରିଉ ମେମ୍ବର ଯିଏ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଡିଓପି ଦିବ୍ୟାଲୋକ, ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଜେଡି ତୁଷାର, ଆର୍ଟ ସନ୍ତୋଷ, କୋରିଓଗ୍ରାଫର ରିଙ୍କୁ ସାର୍, ଆଉ ଭିଡ଼ିଓ ଏଡିଟ୍ କରିଛନ୍ତି କେଡି ସିପୁନ, କଲରିଷ୍ଟ ରହିଛନ୍ତି ରିହାନ, ମେକଅପ୍ ଶିବାନୀ, ପ୍ରଡକ୍ସନ ମ୍ୟାନେଜର ନୀତିଶ କୁମାର ପୃଷ୍ଟି। ଆଉ এই ଗୀତଟି ଖୁବ୍ ଶୀଘ୍ର ବାଫାଇ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ଅନ୍ୟପଟେ ଆପଣ ଏହି ଗୀତରେ ରିଲ୍ସ ମଧ୍ୟ କରିପାରିବେ ଅନ୍ୟ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉଦିତଙ୍କ ସହ ଈଶ୍ୱରୀ ପଣ୍ଡାଙ୍କ ଯୋଡ଼ିକୁ କେତେ ପସନ୍ଦ କରନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, News 18 Odisha.